ସନ୍ଧ୍ୟା ସମୟରେ ମୋର ସାଜ ଶୃଙ୍ଗାର ସାରି ମୁଁ ବାହାରିଲି କାଳୀପୂଜା ଦେଖି ନନ୍ଦିରା। ବାଇକ୍ରେ ବସି ବାଇକ୍ ଚଲାଉଥିଲା ଜୁଜୁ ଆଉ ବାପା ବସିଥିଲେ ମୋ ପଛ ପାଖେ। ସାଜସଜା ବହୁତ ସୁନ୍ଦର ହେଇଥିଲା ସେଠିକାର। ମାତାଙ୍କର ଆଶୀର୍ବାଦ ନେଇ ଚନ୍ଦନ ଲଗାଇଲି। ମୁଁ ବାହାରିଲି ଯାତ୍ରା ଦେଖି। ଜୁଜୁ ଖୁଆଇଦେଲା ଚାଟ୍, ତାପରେ ପିଇଲି ଓରିଓ ସେକ୍। ଏତେ ଥଣ୍ଡା ଥିଲା ଯେ ଓରିଓ ସେକ୍କୁ ଧରି ବି ହେଉନଥିଲା। ବାପରେ! ବାପାଙ୍କଠୁ ଖାଇଲି ଗଜାମୁଗ। ତାପରେ ଆସିଲି ବୁଲାବୁଲି କରିବାକୁ। ବାପରେ, ବହୁତ ଲୋକ ଆସିଥିଲେ ସେଟାକୁ ବୁଲିବା ପାଇଁ। ମୁଁ ଆସିଗଲି ରାମଦୋଳି ଖେଳିବାକୁ, ଯାହା ପାଇଁ ମୁଁ 5 ମିନିଟ୍ର ସବୁ ମନ୍ତ୍ରତନ୍ତ୍ର ଗାଇ ଦେଇଥିଲି। ଆଉ ମୋ ବାପା ସାଇଡ଼୍ରେ ବସି ଏନ୍ଜୟ କରୁଥିଲେ। ମୋର ତ ସାହସ ହେଉନଥିଲା ଅନେଇବାକୁ ବି। ଲାଷ୍ଟ ଯେତେବେଳେ ମୁଁ ଅନାଇଲି, ସେତେବେଳେ ମୁଁ ଉପରେ ଥିଲି। ମୁଁ ଚିଲ୍ଲାଉଥିଲି, "ତଳକୁ ଓହ୍ଲାରେ, କେତେବେଳେ ମୋତେ ଓହ୍ଲେଇବ? ମୁଁ ଏଇଟା ଉପରେ ନହେଲେ ରହିଲେ ମରିଯିବି।" ଆଉ ମୋ ବାପା ଦେଖିକି ମୋତେ ହସୁଥିଲେ, କହିଲେ, "ଆଉ ଯିବୁ ଉପରକୁ? ଯା ଯା, ଏଥର ରାମଦୋଳି ଯା ଖେଳିବୁ ଯା।" ଫାଇନାଲି ମୁଁ ତଳକୁ ଓହ୍ଲାଇଲି, ସେତେବେଳେ ମୁଁ ଦୀର୍ଘ ପ୍ରଶ୍ୱାସ ନେଲି। Subscribe for more. Jay Jagannath.